ଅଶ୍ରୁ ଝରୁଛି ଏବଂ ସେ ଭୂମି ତଳେ ପଡି ଯାଉଛନ୍ତି। ଏବଂ ସେ ପୁଣି କଣ କରୁଛନ୍ତି? ରାଧାକୃଷ୍ଣ ନାମଟାକୁ ସେ ପ୍ରଚାର କରିବେ। ତେଣୁ କଣ କରୁଛନ୍ତି? ମାତା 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 ବୋଲି ଉଚ୍ଚ ସ୍ୱରେ ଡାକେ।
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 କିଏ ଅଛ ମାତା ମତେ
ଭିକ୍ଷା ଦିଅ
ମତେ।
ମାତା ମତେ ଭିକ୍ଷା ଦିଅ ମତେ।
ମା ମା ବୋଲିକି ସେ ପୁରା ଚତୁର୍ଦିଗରେ ସେ ବୁଲି ବୁଲିଲେ। ତାପରେ ମା ଶୁଣି ସାରିଲା ପରେ ଘର ଭିତରକୁ ବାହାରକୁ ବାହାରି ଆସିଲେ ଏବଂ ସେ କହୁଛନ୍ତି ଯେ କଣ ପୁଅ, ସେ ଟଙ୍କା ପଇସା ସୁନା ରୂପା ସବୁ ଆଣିକି ଦଉଛନ୍ତି, କିନ୍ତୁ ପୁଅ କହୁଛନ୍ତି ଏ ସବୁ ମୋର କିଛି ଦରକାର ନାହିଁ। ତାହେଲେ ତୁ କେମିତି ଭିକ୍ଷୁକ? ଗୌରାଙ୍ଗ ମହାପ୍ରଭୁଙ୍କୁ ଯେତେବେଳେ ସେ ମା ଦେଖିଦେଲେ ଏବଂ କହୁଛନ୍ତି ଯେ ତୁମ ପରି କେବେ ମୁହିଁ ଭିକ୍ଷୁ ଦେଖି ନାହିଁ,
ତୁମ ପରି କେବେ ମୁହିଁ ଭିକ୍ଷୁ ଦେଖି ନାହିଁ।
ତୁମର ଉଜ୍ଜଳ ଦେଖି ମନେ ହେଉନାହିଁ,
ଉଜ୍ଜଳ ଉଜ୍ଜଳ ଦେଖି ମନେ ହେଉନାହିଁ।
ଏମିତି ଗୌରାଙ୍ଗ ମହାପ୍ରଭୁଙ୍କର ମାନେ ରୂପଟା ଦେଖିକି ସେ କେବେ ଚିନ୍ତା କରିପାରିଲେନି ଯେ ଏମିତି ଭିକ୍ଷୁକ ଦୁନିଆରେ ଥାନ୍ତି। ଧନ୍ୟ ତୋ ପିତାମାତା ଏମିତି ରାସ୍ତାରେ ତୋତେ ଛାଡ଼ି ଦେଇକି ଯାଇଛନ୍ତି। କିନ୍ତୁ ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ଯଦି ମା ତୁ ଭିକ୍ଷା ଦେବୁ, କଣ ଭିକ୍ଷା ଦେବୁ? ଯଦି ମାତା ଭିକ୍ଷା ଦେବୁ ଖାଲି ହାତେ ଦିଅ,
ଯଦି ମାତା ଭିକ୍ଷା ଦେବୁ
ଖାଲି ହାତେ ଦିଅ, ରାଧା କୃଷ୍ଣ ନାମ ଗୋଟି ଥରେ ତୁମେ ଦିଅ,
ରାଧା କୃଷ୍ଣ ନାମ ଥରେ
ମତେ ତୁମେ ଦିଅ। କଣ କହୁଛନ୍ତି? ମା ଯଦି ଭିକ୍ଷା ଦେବୁ, ମତେ ଏ ସବୁ ଧନ ଜନ ଗୋପଲକ୍ଷ୍ମୀ କିଛି ମୋ ଦରକାର ନାହିଁ। ତାହେଲେ କଣ ଦେବି ରେ ପୁଅ? ରାଧା କୃଷ୍ଣ ନାମ ଗୋଟିକୁ ତୋ ମୁହଁରେ ଥରେ ତୁ ପ୍ରକାଶ କରିଦେଲେ ହେଇଗଲା। ତାପରେ ସେମାନେ ଭାବିଲେ, କେମିତି ଭିକ୍ଷୁକ ରାଧା କୃଷ୍ଣ ରାଧା କୃଷ୍ଣ ନାମ ନେଉଛନ୍ତି, ଚଲରେ ସମସ୍ତେ। ତାପରେ ଜଣେ ଜଣେ କରି ବାହାରିକି ଚାଲି ଆସିଲେ, ମାନେ ସେ ମାର ମାନେ ପଛ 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 ବାହାରି ଆସିଲେ ଏବଂ ଦେଖୁଛନ୍ତି ଯେ କଣ କରୁଛନ୍ତି ବର୍ତ୍ତମାନ ଗୌରାଙ୍ଗ ମହାପ୍ରଭୁ। ଏବଂ ଏଇ ସମୟରେ ଆମର ସଖୀମାନେ ପହଞ୍ଚି ଯାଇଛନ୍ତି ସେ ସ୍ଥାନକୁ, ଯୋଉ ସଖୀରାଣୀ ପଠେଇଥିଲେ ସେଠିକି ଯାଇଛନ୍ତି ଏବଂ ଦେଖୁଛନ୍ତି କଣ କରୁଛନ୍ତି ଗୌରାଙ୍ଗ ମହାପ୍ରଭୁ। ତାପରେ ଜଣେ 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 କରି ଆତ୍ମା ସହିତ ପରମାତ୍ମା ଲୀନ ହୋଇଗଲେ। ତାପରେ ସେ କଣ କରୁଛନ୍ତି ଗୌରାଙ୍ଗ ମହାପ୍ରଭୁ? ଝର ଝର ବହେ ଆଖିର ଧାର, ଝର ଝର ବହେ ଆଖିର ଧାର, ଝର ଝର ବହେ ଆଖିର ଧାର, କୃଷ୍ଣ କୃଷ୍ଣ ବୋଲେ ଝର ଝର ବହେ ଆଖିର ଧାର, ରାଧା ରାଧା ବୋଲେ ଝର ଝର ବହେ ଆଖିର ଧାର, ଝର ଝର ହୋଇ ଆଖିର ଧାର, ଭୂମି ତଳେ ଲୋଟେ ଗୋଡ଼, ଝର ଝର ହୋଇ ଆଖିର ଧାର, କୃଷ୍ଣ କୃଷ୍ଣ ବୋଲେ ଗୋଡ଼, ଭୂମି ତଳେ ଲୋଟେ ଗୋଡ଼।